ଆଉ ଆଜି କଳସ୍ ଯାତ୍ରା ହଉଛେ। ତ ଦେଖମା କଳସ୍ ଯାତ୍ରା କେନ୍ତା କେନ୍ତା କରୁଛନ୍। ଇଆଡ଼େ ଡଣା ପାଟି ଖେଲ ଚାଲିଛେ, ସୁଇ ଆପଣମାନେ ଦେଖିପାରୁଥିବେ ଇଆଡ଼େ। ତ ଦେଖମା କଳସ୍ ଯାତ୍ରା। ତ ଦେଖୁନ୍ କେତେ ଲମ୍ବା କଳସ୍ ଧାଡ଼ି ଦେଖୁନ୍, ବହୁତ ଜାକଜମକରେ ଏଇ ଗାଁନୁ ଏଇଟା କଳସ୍ ଯାତ୍ରା ହଉଛେ, ବହୁତ ମହାସମାରୋହରେ ହଉଛେ ଏଇଟା। ବହୁତଟେ ଭକ୍ତମାନେ ଇନୁ ଜମା ହେଇଛନ୍ ଦେଖୁନ୍। ତ ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ, 9 ତାରିଖରୁ 13 ତାରିଖ ତକ ହେବା। ଆଜି କଳସ୍ ଯାତ୍ରା ଚାଲିଛେ ଏଇଟା ଦେଖୁନ୍।
ଇଆଡ଼େ ସମସ୍ତେ ମୁଡ଼େ କଲସ ବୋଇଛନ୍, କେତେ ବଢିଆ ଲାଗୁଛେ ଦେଖୁନ୍। ଏଇଟା ଜଗନ୍ନାଥ ମନ୍ଦିର ଆଡ଼କେ ଏଇଟା ପାଖାପାଖି ପହଞ୍ଚି ଆସିଲୁ ନା, ଆଉ ସମସ୍ତେ ମୁଡ଼େ କଲସ ବୋଇଛନ୍, ବହୁତ ବଢିଆ ଲାଗୁଛେ ଦେଖୁନ୍। ଦେଖୁନ୍, ଚକା ଲାଗିଛେ, ଏଇଟା ସିମେଣ୍ଟର ଚକା ଏଇଟା ଡିଜାଇନ କରାହେଇଛେ। ଆଉ ଇଆଡ଼େ ଦେଖୁନ୍ ବିଭିନ୍ନ ମୂର୍ତ୍ତି ମାନେ। ବେଲେ 9ରୁ 13 ତାରିଖ ତକ ଏଇଟା ମନ୍ଦିର ପ୍ରତିଷ୍ଠା ଯାତ୍ରା ହେବା। ଏଇଟା ଆପଣମାନେ ଆସିବେ, ମନ୍ଦିର ପ୍ରତିଷ୍ଠା ନିକେ ଦେଖି ଆସିବେ।
ଆଉ ଏଇଟା ମନ୍ଦିରର ପଛ ସାଇଡ୍ ଦେଖୁନ୍, ସାଗର ମନ୍ଥନର ମୂର୍ତ୍ତି ମାନେ। ଏଇଟା ଦେଖୁନ୍, କେତେ ସୁନ୍ଦର ମୂର୍ତ୍ତି ବନେଇଛନ୍ ସାଗର ମନ୍ଥନର। ଇଆଡ଼େ ରାକ୍ଷସ ମାନେ ଆଉ ମଝିରେ ମନ୍ଦର ପର୍ବତ। ଆଉ ଇଆଡ଼େ ଦେବତା ମାନେ ଦେଖୁନ୍, ଦେବତା ମାନେ ଲେଞ୍ଜ ଆଡ଼କେ ଧରିଛନ୍ ଆଉ ରାକ୍ଷସ ମାନେ ମୁଡ ଆଡ଼କେ ଧରିଛନ୍ ସାପର, ଆଉ ମନ୍ଥନ କରୁଛନ୍, ସାଗରକେ ମନ୍ଥନ କରୁଛନ୍।
ଆଉ ଇଆଡ଼େ ବି ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଛନ୍, ପାଣ୍ଡବ କୌରବ ମାନେ ପଶା ଖେଲୁଥିବାର ମୂର୍ତ୍ତି।
ଆଉ ଇଆଡ଼େ ଦେଖୁନ୍, ଦୁଶାସନ ଦ୍ରୌପଦୀର ବାଲ ଘିଚି ଘିଚି ନଉଛେ। ଆଉ ଇଆଡ଼େ ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ବସିଛନ୍। ଆଉ ଇଆଡ଼େ କୁରୁସଭାରେ ଦେଖୁନ୍, ମା ଦ୍ରୌପଦୀଙ୍କର ବସ୍ତ୍ର ହରଣ କରୁଛେ ଦୁଶାସନ, ଆଉ ଭଗବାନ ଶ୍ରୀକୃଷ୍ଣ ବସ୍ତ୍ର ଦେଇକରି ଲଜ୍ଜା ନିବାରଣ କରୁଛନ୍ ଦେଖୁନ୍।
ହାତ ହଲେଇ ଦିଅ। ଆଉ ଇଆଡ଼େ ଦେଖୁନ୍ ଯଜ୍ଞ ମଣ୍ଡପ ଇଟା, ଏନୁ ଯଜ୍ଞ କାର୍ଯ୍ୟ ହେବା।
ଜୟ ଜଗନ୍ନାଥ। ଇଆଡ଼େ ଦେଖ।
ଜୟ ଜଗନ୍ନାଥ।
ଚାଲୁন ଚାଲ।
ଜୟ ଜଗନ୍ନାଥ।
ଇଆଡ଼େ ପଣ୍ଡିତ ଆଜ୍ଞା ଆସିଛନ୍ ଏଇଟା, ଆଉ ବି ବିଭିନ୍ନ ପଣ୍ଡିତ ମାନେ ଆସିଛନ୍ ଆଜ୍ଞା ମାନେ। ଆପଣ କେନ୍ ଗାଁ ଆଜ୍ଞା?
ମୁଣ୍ଡା।
ହମାମୁଣ୍ଡାର। ଆଚ୍ଛା, ଏଇଟା 13 ତାରିଖ ତ ଚାଲବା ନାଇଁ କେ?
ଆଜ୍ଞା।
ଇଆଡ଼େ ବିଭିନ୍ନ ମଣ୍ଡଳ ମାନେ କଟା ହେଇଛେ ଦେଖୁନ୍।
ହରି ଓମ୍, ହରି ଓମ୍।
ଇଆଡ଼େ ପଣ୍ଡିତ ଆଜ୍ଞା ମାନେ ବହୁତ ସୁନ୍ଦର ମଣ୍ଡଳ କାଟିଛନ୍ ଏଇଟା।
ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟସ୍ତ୍ରୀପୂର୍ଣ୍ଣକୁମ୍ଭ ବୀଜମୃତଗଣିକା
ଆଉ ଇଆଡ଼େ ହୋମକୁଣ୍ଡ ଏ ଦେଖୁନ୍।
ପୁଷ୍ପମାଲା ପତାକା ସଦ୍ୟୋ ମତ୍ସ୍ୟಂ ଘୃतं ପାଦଧିମଧୁରଜତ କାଞ୍ଚनं ଶୁକ୍ଲଧନ୍ୟାं
ଏବେ ଯଜ୍ଞକୁଣ୍ଡର ପରିକ୍ରମା ଚାଲିଛେ ଏଇଟା। ଆଉ ତାପରେ କଲସ ଧାଡ଼ି ଧାଡ଼ି କରି ସବୁଆଡ଼େ ସଜା ହେବା।
ମୁକ୍ତାମାଣିକ୍ୟମେ ମଙ୍ଗଳम्। ଶ୍ରୀମଦପଙ୍କଜବିଷ୍ଣୁरो ହରିହର ବାୟୁର୍ମହେନ୍ଦ୍ରୋ ନଳ ଚନ୍ଦ୍ର ଭାସ୍କର ବିଧରମସ୍ତୁଲାଙ୍କୁଲଧର କୁର୍ୱन्तୁ ते ମଙ୍ଗଳम्। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟः ଜଳବନ୍ତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁରନଦେ ଚିତ୍ରକୂପା ଗଣ୍ଡକୀ ପୁଣ୍ୟ ପୁଣ୍ୟଜଳ ସମୁଦ୍ର ସହିତା କୁର୍ୱन्तୁ ते ମଙ୍ଗଳम्। ବାଲ୍ମୀକି ସନକୋ ସନନ୍ଦନ ତରୁ ବ୍ୟାସୋ ବଶିଷ୍ଠୋ ଭୃଗୋ ଜାବାଲିର୍ଜମଦଗ୍ନି କଚ୍ଛଜନକୋ ପୌନଳେ ପୁଣ୍ୟ ଧର୍ମସୁତ ଯଯାତି ନହୁଷଃ କୁର୍ୱन्तୁ ते ମଙ୍ଗଳम्। ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋऽରିଷ୍ଟନେମିः, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ପୟଃ ପୃଥିବ୍ୟାं ପୟ ଓଷଧୀଷୁ ପୟୋଦଧ୍ୟन्तରିକ୍ଷେ ପୟୋଧାः ପୟସ୍ପତିः ପ୍ରଦିଶः ସन्ति ମହ୍ୟम्। ବିଷ୍ଣୁं ରରାଟମସि ବିଷ୍ଣୋः କ୍ଷତ୍ରାସ୍ତୋ ବିଷ୍ଣୋः ଷୋଡ଼ଶିର୍ ବିଷ୍ଣୁ ଧ୍ରୁବୋऽସିର୍ ମୟି ସ୍ମଗମସि ବିଷ୍ଣବେ ତ୍वा। ଅଗ୍ନେର୍ଦେବତା ବାतो ଦେବତା ସୂର୍ଯ୍ୟ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁतो ଦେବତା ବିଶ୍ୱଦେବା ଦେବତା ବୃହସ୍ପତିର୍ଦେବତନ୍ଦ୍ରଦେବତା ବରୁଣୋ ଦେବତା ଦ୍ୟୌः ଶାନ୍ତିରନ୍ତରିକ୍ଷଗं ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୌଷଧୟः ଶାନ୍ତିः ବନସ୍ପତୟः ଶାନ୍ତିର୍ବିଶ୍ୱେ ଦେବାः ଶାନ୍ତିର୍ବ୍ରହ୍ମ ଶାନ୍ତିः ସର୍ବଗଁ ଶାନ୍ତିः ଶାନ୍ତିରେବ ଶାନ୍ତିः ସାମା ଶାନ୍ତିରେବ। ହରି ଓମ୍।
ତ ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ବନା ହେଇଛେ ଦେଖୁନ୍। ତ ଦେଖିଲେ କଳସ୍ ଯାତ୍ରା କେତେ ସୁନ୍ଦର ଭାବରେ ହଳଦୀପାଲି ବାଲେ ଗଲେ, ବହୁତ ବଢ଼ିଆ ମହାସମାରୋହର ସହିତ କଲେ। ଏବା ଥର ମନ୍ଦିର ପ୍ରତିଷ୍ଠା ଯାତ୍ରା ବି ଦେଖମା। ତ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓ କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ମନ୍ଦିରର ସାଇଡ୍ ସାଇଡ୍ରେ ଇଆଡ଼େ ଦେଖୁନ୍, କାନ୍ଥି ମାନକେ କେତେ ସୁନ୍ଦର ଫଟୋ ମାନେ କଟା ହେଇଛେ ଦେଖୁନ୍। ବହୁତ ସୁନ୍ଦର ସୁନ୍ଦର ଚିତ୍ର ମାନେ କାଟିଛନ୍ ଏଇଟା ମନ୍ଦିରର ସାଇଡ୍ ସାଇଡ୍ର କାନ୍ଥି ମାନକେ।